ଆପଣମାନଙ୍କ ଦେଖାଯାଇଥିବା କିଛି କ୍ଲିପ୍ ବର୍ତ୍ତମାନ ଆମେ ଆପଣଙ୍କ ପାଖରେ ପରିବେଷଣ କରିବୁ। ମାତ୍ର 5 ମିନିଟ୍ ଆପଣଙ୍କର ଦରକାର। ଆପଣ ସେଇଥିରୁ ବି ଜାଣିପାରିବେ ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ କେମିତି ସାଜିଛନ୍ତି ବା ସରକାରୀ ଗୁଣ୍ଡା କେମିତି ପାଲଟିଛନ୍ତି ଯାଜପୁର ପୋଲିସ। ଏବଂ ସେଇ ଧାରାରେ ସାରା ଓଡ଼ିଶାରେ ଆମେ ଆଜି ଦେଖୁଛେ ଯେ ସରକାରୀ ଏଜେଣ୍ଟ ବା ଗୁଣ୍ଡା ପରି ଆଚରଣ ଦେଖାଉଛନ୍ତି ଓଡ଼ିଶା ପୋଲିସ। ମୁଁ ଅନୁରୋଧ କରିବି ପ୍ରଥମ ତାରିଣୀ ବାବୁକୁ ପ୍ରଥମ କ୍ଲିପଟିକୁ ଦେଖେଇବେ। ଏଇ ପ୍ରଥମ କ୍ଲିପଟି ଆପଣଙ୍କୁ
କବିରାଜଙ୍କ ଭାଇ ଫୋନ କରିଥିଲା ଆଜ୍ଞା, ସେ ନମ୍ବର ଏସପିକି ମୁଁ ଦେଇଦେଇଛି ଆଜ୍ଞା। ମତେ ଫୋନ କରିକି ଆଜ୍ଞା କହିଲେ ଛାଡ଼ିଦିଅ, ଏଗୁଡ଼ା କିଛି ଶୂନ୍ୟ ହେଇଯିବ, ଏଗୁଡ଼ା କିଛି କରନା, ଏଗୁଡ଼ା କିଛି ଛାଡ଼ିଦିଅ, ଯାହା ହେଇଛି ସେ ପାଇଁ ଆମେ ଦୁଃଖିତ ଅଛୁ।
ସାର୍, ମୁଁ ହ୍ୱାଟ୍ସଆପ୍ ଯୋଉଟା କଲି, ମୋତେ ଲଲ ଦାସ ଇମିଡ଼ିଏଟଲି ଫୋନ୍ କଲା। ଆପଣ ହ୍ୱାଟ୍ସଆପ୍ ଯୋଉଟା କଲି ସାର୍, ମୋତେ ଫୋନ୍ କଲା ଲଲ ଦାସ, କହୁଛି ମୋତେ ଥ୍ରେଟନ୍ କରୁଛି, ପଳା ଏଠି, ଆଉ ଯଦି ଏଠି ବେଶୀ କରିବ, ବେଶୀ ରାଇଭେଲ କରିବ, ତାହେଲେ ସିଧା ସିଧା ଏଠି ଅଳେଇ ମାରିଦେବୁ ସେଇ ସାର୍।
ନାଇଁ, ତାପରେ ମୁଁ କହିବି।
ଏଇ ଦିଟି ଚିତ୍ର ଉପରେ କଣ ଡିଫରେନ୍ସ, ମୁଁ ସଞ୍ଜୟ ବାବୁଙ୍କୁ ଅନୁରୋଧ କରୁଛି ଆପଣଙ୍କ ପାଖରେ କହିବେ।
ତାପରେ ମତେ
ଆପଣ ଏଇ ଦୁଇଟି କ୍ଲିପ୍ରୁ ଦେଖୁଥିବେ ଧର୍ମଶାଳାର ମାନ୍ୟବର ବିଧାୟକଙ୍କର ଯେଉଁ ଦୁଇଟି ବିବୃତ୍ତି, ଗୋଟିଏ ବିବୃତ୍ତିରେ ସେ କ'ଣ କହୁଛନ୍ତି ଏବଂ ଆଉ ଗୋଟିଏ ବିବୃତ୍ତିରେ ତାଙ୍କର ବକ୍ତବ୍ୟ କିଭଳି ଭାବରେ ବଦଳି ଯାଉଛି। ଏ କଥାକୁ ଏପର୍ଯ୍ୟନ୍ତ ପୋଲିସ ସଂଜ୍ଞାନକୁ ନେଇନାହିଁ ମୁଁ ବୋଧହୁଏ ଭାବୁଛି, ଯେଉଁଥିପାଇଁ ଏକପାଖିଆ ଭାବରେ ବିଜୁ ଜନତା ଦଳର 19 ଜଣ ନେତୃତ୍ୱଙ୍କୁ ଗିରଫ କରାଯାଇଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ବିଜୁ ଜନତା ଦଳର ଯାଜପୁର ଜିଲ୍ଲାର ଆମର ନେତୃତ୍ୱ ଭବପ୍ରକାଶ ଦାସକୁ ଯେଉଁ ଘଟଣାରେ ପୋଲିସ ଗିରଫ କରିଛି, ଯେତେବେଳେ ଯାଜପୁରରେ ଗୋଟିଏ ତାଙ୍କର ସେଠି ମାର୍କେଟ କମ୍ପ୍ଲେକ୍ସକୁ କିଭଳି ଭାବରେ ସେଠି ଚାଲିବ, ବ୍ୟବସ୍ଥିତ ଭାବରେ ଚାଲିବ, ସେଥିପାଇଁ ପ୍ରଶାସନିକ ଭାବରେ ନିଷ୍ପତ୍ତି ନିଆଯାଇଛି। ସେ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବା ପାଇଁ ଭବପ୍ରକାଶ ଦାସ ଯେତେବେଳେ ସେଠି ନେତୃତ୍ୱ ନେଉଥିଲେ, ସେଠି ସ୍ଥାନୀୟ ବେପାରୀମାନେ ଆସିବେ, ପରିବା ବିକ୍ରି କରିବେ, ହାଟ ଚାଲିବ, ସେ ସମ୍ପର୍କରେ ଯେତେବେଳେ ପ୍ରଶାସନିକ ନିଷ୍ପତ୍ତି ବିରୁଦ୍ଧରେ ସେ ଯେତେବେଳେ ଗୋଟିଏ ନେତୃତ୍ୱ ନେଇକରି ଯାଇଥିଲେ ପ୍ରଶାସନକୁ ଜଣାଇବା ପାଇଁ, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ପଦକ୍ଷେପ ନିଆଗଲା, ଯାଜପୁର ପୋଲିସ ଯେଉଁଭଳି ଭାବରେ ପଦକ୍ଷେପ ନେଲେ, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯାଜପୁର ପୋଲିସ ସତର୍କ ହେଇଯାଆନ୍ତୁ। ଯାଜପୁର ପୋଲିସ ଏଭଳି ଏକପକ୍ଷିଆ ଭାବରେ ନିଷ୍ପତ୍ତି ନ ନେଇ ଆଇନକି ସମ୍ମାନ ଦିଅନ୍ତୁ, ନଚେତ୍ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତାର ପ୍ରତିକୂଳ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ମାନ୍ୟବର ବିଧାୟକ ଧର୍ମଶାଳା କହିଛନ୍ତି ଯେ ଯାଉଥିଲେ ସେ DDM ଅଫିସକି, ଏବଂ ଆଉ ଗୋଟିଏ ଭିଡ଼ିଓରେ କହିଛନ୍ତି ଯେ ଚାନ୍ଦା ନିଆ ହୁଏ, ଚାନ୍ଦା ସରସ୍ୱତୀ ପୂଜାରେ ନିଆ ହୁଏ, ଗଣେଶ ପୂଜାରେ ନିଆ ହୁଏ, ହଁ ମୁଁ ଚାନ୍ଦା ନିଏ, ଏକଥା ମଧ୍ୟ ଗୋଟେ ଭିଜୁଆଲରେ କହିଛନ୍ତି, ଆପଣମାନେ ଦେଖିଥିବେ। ମୋର ପ୍ରଶ୍ନ ହେଉଛି ସେ ରାତିରେ ଯେଉଁ ଯାଉଥିଲେ ଚାନ୍ଦା ଦେବାକୁ ଯାଉଥିଲେ କି ଚାନ୍ଦା ଆଣିବାକୁ ଯାଉଥିଲେ? ତାପରେ ଯେଉଁ କହିଲେ ମୋତେ ମାଡ଼ ମାରିଲେ, ଆପଣମାନେ ଦେଖୁନାହାନ୍ତି ସେ ତ ଗାଡ଼ିରୁ ଓହ୍ଲେଇ ନାହାନ୍ତି, ଗାଡ଼ିରେ ବସିଛନ୍ତି, ତାଙ୍କୁ କିଏ ମାଡ଼ ମାରିଲା? ଚେନ୍ କେମିତି ଛିଡ଼ା ହେଲା? ତାଙ୍କ ବେକରେ ଯେମିତି ଉତ୍ତରି ଥିଲା ସେମିତି ଉତ୍ତରି ଅଛି, ଚେନ୍ ତ ଛିଡ଼ା ହେଇନି, ଉତ୍ତରି ତ ଖସିନାହିଁ, ଚେନ୍ କେମିତି ଛିଡ଼ା ହେଲା? ତାପରେ କହିଲେ ମୋତେ 100 ଲୋକ ବାଡ଼େଇଲେ, 100 ଲୋକ ବାଡ଼େଇଲେ, ନିହାତି ତ କେଉଁଠି ଟିକେ ଖଣ୍ଡିଆ ଖାବରା ହେବ। କେଉଁ ଡାକ୍ତରଖାନା ସେ ଯାଇଥିଲେ?
କ୍ଲିପଟା ଟିକେ ଦେଖିବା।
କେଉଁ ଡାକ୍ତରଖାନା ଯାଇଥିଲେ? ସିଏ ଯେଉଁ ଲୋକଙ୍କୁ ଧର୍ମଶାଳାରୁ ନେଇକି ଯାଇଥିଲେ ବାଡ଼ି କିଳା ଧରିକି, ତାପରେ ପୋଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି। ପୋଲିସ ଏକତରଫା ଭାବରେ ବିଜେପି କଥାରେ ଯେଉଁ ଭାସି ଯାଇକି କାର୍ଯ୍ୟକ୍ରମ କରୁଛନ୍ତି, ପୋଲିସ ସାବଧାନ ହୁଅନ୍ତୁ। ଇଏ ଗଣତନ୍ତ୍ର ପ୍ରତି ଉଚିତ ବ୍ୟବହାର ନୁହଁ, ଏ ଗଣତନ୍ତ୍ରକୁ ସୁରକ୍ଷା ଦେବାର ବ୍ୟବସ୍ଥା ନୁହଁ, ଗଣତନ୍ତ୍ରକୁ ନଷ୍ଟ କରୁଛନ୍ତି ଯେଉଁ ବିଧାୟକମାନେ, ସେମାନଙ୍କ କଥାରେ ପୋଲିସ ଭାସି ନଯାଉ।
ବନ୍ଧୁଗଣ, ଏ ଯୋଉ ସେକେଣ୍ଡ କ୍ଲିପଟି ଆମେ ଆପଣଙ୍କ ପାଖରେ ପରିବେଷଣ କରିବୁ, ଆପଣ ଦେଖିବେ ବିଧାୟକଙ୍କର ଗୋଟେ କଥା, ତାଙ୍କ ପିଏସ୍ଙ୍କର ଆଉ ଗୋଟେ କଥା ବନ୍ଦୁକ ଉପରେ।
ସେଇ ସାର୍।
ମୋ ପିଏସ୍ଓ ପ୍ରତିବାଦ କଲା, ପିଏସ୍ଓ ଧକ୍କା ଫକ୍କା ମାରି ମୋ ପିଏସ୍ଓର ବନ୍ଧୁକକୁ ବି ଛଡ଼େଇକି ମୋତେ ଫାୟାରିଂ କରିବା ପାଇଁ ସେଟା ବି ସେ ଚଳେଇଥିଲେ।
ମତେ ଧକ୍କା ମାରି ପୋଲିସ ଭାଇ ଯାଇକି କହିଲେ ଆମେ ବାଡ଼େଇବୁ, ସେ ଗାଡ଼ି ଆଗ ପାଖରେ ଥିଲେ, ସାର୍ ଧକ୍କା ମାରି ଗଳା ଫଳା ଧରିକି ଘୋଷାରିଲେ, ମୋତେ ଧକ୍କା ଫକା ମାରି ବାହାର କରିଦେଲେ ଗୋଟେ ବାଟକୁ।
ତୃତୀୟ କ୍ଲିପଟି ଆମେ ଦେଖେଇବୁ।
ଗୋଟେ ବଡ଼ ବିଚିତ୍ର ଜିନିଷ ଆପଣ ଦେଖିବେ ବର୍ତ୍ତମାନ, ଗାଡ଼ିର କାଚ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଗାଡ଼ିର କାଚ ଭଙ୍ଗା ଅବସ୍ଥା ଆପଣ ଦେଖିଛନ୍ତି। ପଛରେ ସାଇଡ୍ କାଚ ଭାଙ୍ଗିଛି, କିନ୍ତୁ ଯଦି 50ରୁ ଉର୍ଦ୍ଧ୍ୱ ଲୋକ, ଭାବିଥାନ୍ତୁ ଥରେ, 50ରୁ ଉର୍ଦ୍ଧ୍ୱ ଲୋକ ଯଦି ଟେକା, ପଥର ଓ ରଡରେ ପିଟିଲେ ଗାଡ଼ି ଏଭଳି ରହିବ କି? ଥରେ ଦେଖନ୍ତୁ ସେ କ୍ଲିପ୍। ଆଉ ଗୋଟେ କ୍ଲିପ୍ ଦେଖନ୍ତୁ, ବିଧାୟକ ଗାଡ଼ିରୁ ବାହାରି ନାହାନ୍ତି, ତାଙ୍କ ଆଗ ବା ସାଇଡ୍ କାଚ ବନ୍ଦ ଅଛି କି ଭାଙ୍ଗି ନାହିଁ, ତାଙ୍କୁ ମାଡ଼ ହେଲା କିପରି? ତାଙ୍କ ଚେହେରା ଦେଖିଲେ ଲାଗୁଛି କି? ଯୋଉ ଚେହେରା ଆପଣ ଦେଖୁଛନ୍ତି, ଏଇ ଯୋଉ କ୍ଲିପଟି ଆପଣ ଦେଖିବେ, ମୁଁ ଆଉଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି ତାକୁ ରିପିଟ୍ କରିବେ ତାରିଣୀ। ଧର୍ମଶାଳା ବିଧାୟକଙ୍କର ଏତେ ଲୋକଙ୍କ ସହିତ ଠେଙ୍ଗା ଓ ବିଭିନ୍ନ ମାରଣାସ୍ତ୍ର ଧରି ଧାରଣାସ୍ଥଳକୁ ଯାଇଥିଲେ କାହିଁକି? ଦେଖନ୍ତୁ ସେଇ କ୍ଲିପକୁ। ଆଉ ଗୋଟେ ଯୋଉଟା ଅତି ଅତି ସମ୍ମାନର ସହ ଆମେ ସେ କମ୍ପ୍ଲେନଟି ବି ଆପଣଙ୍କ ମାଧ୍ୟମରେ ଥୋଉଛୁ, ସେଇଟା ହଉଛି ବିଭିନ୍ନ ସମୟରେ ମଦ ପିଇବା ଓ ଚାନ୍ଦା ମାଗିବା କଥା ସେ ନିଜେ ସ୍ୱୀକାର କରିଛନ୍ତି। ସେଦିନ ରାତିରେ ଯାହା ମ୍ୟାଡାମ କହୁଥିଲେ, ସେଦିନ ରାତିରେ ଡିଡିଏମ କୁ ଚାନ୍ଦା ଦେବାକୁ ଯାଇଥିଲେ ନା ଆଣିବାକୁ ଯାଇଥିଲେ, ସେ କ୍ଲିପଟି ଟିକେ ଆପଣମାନେ ଦେଖନ୍ତୁ। ଦେଖିଗଲେ, ବିନା ପ୍ରମାଣରେ ଯେଉଁମାନେ ସେ ଜାଗାରେ ନଥିଲେ ସେମାନଙ୍କୁ ଜେଲ ପଠାଗଲା। ଯେଉଁମାନେ ସେଠି ଗଣ୍ଡଗୋଳ କରୁଥିଲେ, ଯାହାର ଭିଜୁଆଲ ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ତାଙ୍କୁ କାହିଁକି ଆରେଷ୍ଟ କରାଯାଇନି? କ୍ଲିପଟି ଟିକେ ଦେଖାନ୍ତୁ, ୟା ପୂର୍ବ କ୍ଲିପଟି ଏଇ ଦେଖନ୍ତୁ। ଧର୍ମଶାଳାରୁ ଗଣ୍ଡଗୋଳ କରିବାକୁ ଗଲେ, କିନ୍ତୁ ତାଙ୍କୁ ଆରେଷ୍ଟ କରାଗଲା। ଯାଜପୁର ପୋଲିସ ଷ୍ଟେସନ ଘେରାଉ କେସରେ ଯଦି ଆରେଷ୍ଟ କରାଗଲା, ଆପଣଙ୍କ ମାଧ୍ୟମରେ ଆମର ବିନମ୍ର ଅନୁରୋଧ, ତାହେଲେ ଯାଜପୁର ସଦର ପୋଲିସ ଷ୍ଟେସନରେ ଘେରାଉର ଆକ୍ସନ କଣ ହେଲା? ଆଜି ପର୍ଯ୍ୟନ୍ତ କାହିଁକି ତା ଉପରେ କୌଣସି ଆକ୍ସନ ନିଆଯାଇ ନାହିଁ?
ଚାନ୍ଦା କଥା ଦେଖା।
ହଁ,
ଦେଖା।
ସେଇ ଯୋଉ ଚାନ୍ଦା କ୍ଲିପଟା
ଆମ ଫୋନରେ ସେଟା
ଗୋଟେ ମିନିଟ୍ ତମେ ଦେଖ।
ସେଟା ଲାଷ୍ଟ ନାଇଁ, ଫୋନରେ କେମିତି ଦେଖିବ?
ଦେଖଉନୁ, ମୋବାଇଲଟା ଆଣ।
ମୋବାଇଲରେ ସେଠି ମାଇକ୍ରୋଫୋନରେ ଭାଇ ଦେଖେଇଦିଅ, ସାଉଣ୍ଡଟା ମାଇକ୍ରୋଫୋନରେ ଲଗେଇ ଦିଅ। ସେଠି ମାଇକ୍ରୋଫୋନ ଦେଇଦିଅନ୍ତୁ ଭାଇ। ହଁ, ସେଟା ଭାଇ ଶୁଣିବେ।
ହଁ, ସାଉଣ୍ଡ କରିଦିଅ, ସାଉଣ୍ଡ କରିଦିଅ।
ମୁଁ ତ କହୁଛି ଆଜ୍ଞା, ବିନା ଚାନ୍ଦାରେ କୌଣସି ଜିନିଷ ହୁଏ ନା। ସରସ୍ୱତୀ ପୂଜା କରନ୍ତୁ, ସ୍କୁଲରେ ହଉ, କ୍ଲବରେ ଦୁର୍ଗା ପୂଜା ହଉ, ଆଜ୍ଞା କଲେକ୍ସନ ତ ହୁଏ। ପୁଣି ଅବଭିୟସଲି କଥା, ଯିଏ ଆମେ ଆଜ୍ଞା ଶୁଣନ୍ତୁ, ଆଟାଚରେ ତ ବହିକି ତମ ଭଳିଆ ପଇସା ନଉନୁ। ଯିଏ ବେପାର କରୁଛନ୍ତି ଆଜ୍ଞା, ତମେ କିଏ 50,000, କିଏ 2 ଲକ୍ଷ, କିଏ 3,000, କିଏ ଚାନ୍ଦା ତ ଦେଲେ, ଆମେ ତ ଲେଖିଦେଲୁ, ସମସ୍ତେ ପ୍ରକାଶ ବି କଲୁ। ଲୋକ ଚାନ୍ଦା ଦେଲେ, ପୂଜା ହେଲା, କିଏ ତ ଘରକୁ ନେଇଗଲୁ ନା। ତମେ କାହିଁ ଲୁଚୁଥିଲ? ଖଣି ବିଷୟରେ ମଧ୍ୟ କହୁନଥିଲ।
ଆଗରୁ ଚାନ୍ଦା ବବି ଦାସ ନଥିଲେ, ଆଗରୁ ଚାନ୍ଦା ଜିତୁ ଭାଇ ନଥିଲେ, ଏବେ ହିମାଂଶୁ ଭାଇ ନେବେ।
ନିଶ୍ଚୟ ଆଜ୍ଞା, ଚାନ୍ଦା ନବୁ।
ମ୍ୟାଡାମ ଆପଣ କହ।
ଆପଣମାନେ ଏଥିରୁ ବିଚାର କରନ୍ତୁ ଯେ ଯେଉଁଭଳି ଭାବରେ 100 ଲୋକଙ୍କୁ ନେଇକି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଯାଉଥିଲେ ଧାରଣା ସ୍ଥଳରେ, ସେମାନଙ୍କୁ ଧାରଣା ଯେଉଁମାନେ ଦେଇଥିଲେ ତାଙ୍କୁ ଆକ୍ରମଣ କରି ଧାରଣାରୁ ହଟେଇ ଦେବା ପାଇଁ ଆକ୍ରମଣ କରିକି ସେଥିରେ ବିଫଳ ହେବାରୁ ସେ ନିଜ ଉପରେ ଆକ୍ରମଣ ହେଇଛି, ନିଜ ଗାଡ଼ିକା ଭାଙ୍ଗିଛି, ନିଜ ଉପରେ ମାଡ଼ ହେଇଛି ବୋଲି ପୋଲିସ ପାଖରେ ଏଫଆଇଆର୍ ଦେଲେ। ତାପରେ ଏଇ ଯେଉଁ ଏଇଟା ଗୋଟେ ଲଜ୍ଜାଜନକ କଥା, ଜଣେ ବିଧାୟକ କହିବେ ହଁ ଆମେ ଚାନ୍ଦା ନେବୁ, ଚାନ୍ଦା ସେ ନେଉଥିଲେ ଆମେ ନେବୁ, କିଏ ନେଉଥିଲା ଚାନ୍ଦା? କିଏ କେଉଁଠି ପ୍ରମାଣ ରଖିଛନ୍ତି? ଏଟା ଲଜ୍ଜାଜନକ କଥା ନୁହଁ ବିଧାୟକଙ୍କ ପାଇଁ? ସେ ତାହେଲେ DDM ଅଫିସକି ଯାଉଥିଲେ କେବଳ ଚାନ୍ଦା ଗୋଟେଇବା ପାଇଁ? ଯାଜପୁରର ବିଭିନ୍ନ ଅଫିସରେ ଚାନ୍ଦା ଗୋଟେଇବା ପାଇଁ ଯାଉଥିଲେ? ମାନନ୍ତୁ ସେ, ହଁ ମୁଁ ରାତିରେ ଯାଉଥିଲି ଚାନ୍ଦା ଗୋଟେଇବା ପାଇଁ, ସେ କଥା ମାନନ୍ତୁ। ରାତିରେ କ'ଣ ଅଫିସରେ କାମ ଥିଲା? ଜିଲ୍ଲା ଅଫିସକୁ ରାତିରେ କ'ଣ ପାଇଁ ଯାଉଥିଲେ? ତାଙ୍କ ଏରିଆ ସେ ନୁହଁ। ଜିଲ୍ଲା ଅଫିସ ଦିନରେ ଡାକିଥିଲେ। ସେଦିନ ମତ୍ସ୍ୟ ଓ ଗୋ ସମ୍ପଦ ବିଭାଗର ଗୋଟିଏ ବଡ଼ ଜିଲ୍ଲାସ୍ତରୀୟ ଉତ୍ସବ ଥିଲା, ସେ ଉତ୍ସବକୁ ସେ ଯାଇପାରିଲେ ନାହିଁ। ସେ ଉତ୍ସବକୁ ଦିନରେ ଯାଇପାରିଲେ ନାହିଁ। ତାଙ୍କ ନାଁ ଥିଲା, ତାଙ୍କୁ ଅପେକ୍ଷା କରିଥିଲେ ଅଫିସରମାନେ, କିନ୍ତୁ ସେ ଉତ୍ସବରେ ଯୋଗ ଦେଇପାରିଲେନି। ସନ୍ଧ୍ୟାବେଳେ କାହିଁକି ଯାଇଥିଲେ? ସନ୍ଧ୍ୟାବେଳେ କେଉଁ ଅଫିସକି ଯାଇଥିଲେ? କେଉଁ ଅଫିସର ଥିଲେ? କେଉଁ ଅଫିସରଙ୍କ ନାଁ ସେ ପ୍ରକାଶ କରନ୍ତୁ। ଏଇ ଅଫିସରଙ୍କ ପାଖକୁ ମୁଁ ଯାଇଥିଲି, ଏଇ ଅଫିସରଙ୍କ ପାଖରେ ମୋର ଏଇଆ କାମ ଥିଲା। କ'ଣ କାମ ଥିଲା? ଚାନ୍ଦା ଆଣିବାକୁ ଯାଇଥିଲେ କି ଚାନ୍ଦା ଦେବାକୁ ଯାଇଥିଲେ?